ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଅନ୍ତିମ ପର୍ଯ୍ୟାୟରେ। 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ସାହିରୁ ବାହାରୁଥିବା ଗଣବେଶ। ଏ ବେଶଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏଥିରେ ପ୍ରମୁଖ ଆକର୍ଷଣ ପାଲଟିଛି ଭାପୁର ଦଳୁଆ ସାହିର ଗୁରୁ ନାନକ ବେଶ ଏବଂ ବିଜିପୁର ଅଞ୍ଚଳର ଲଣ୍ଡା ବେଶ ତଥା ଦାରିଦ୍ର୍ୟ ପଞ୍ଚାକ୍ଷର ବେଶ।
ମୁଣ୍ଡରେ ଟୋପି, ଦେହରେ ଲାଲ ଓ ଧଳା ରଙ୍ଗର ଡ୍ରେସ୍, ହାତରେ ଦୁଇଟି ଧଳା ରଙ୍ଗର ବାଡ଼ି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପାଖାପାଖି 25 ଜଣ ଗୁରୁ ନାନକ ବେଶରେ ସଜ୍ଜିତ ହୋଇଛନ୍ତି। ଏମାନେ କୌଣସି ଧର୍ମ ପ୍ରଚାରକ ନୁହନ୍ତି। ଆଧୁନିକ ଯୁଗରେ କିଭଳି ଅଶାନ୍ତିର ବାତାବରଣରୁ ବାହାରି ସମସ୍ତେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଜୀବନଯାପନ କରିବେ, ସେହି ବାର୍ତ୍ତା ନେଇ ବ୍ରହ୍ମପୁରର ଭାପୁର ଦଳୁଆ ସାହିରୁ ବାହାରିଥିଲା ଗୁରୁ ନାନକ ବେଶ। ବିରାଟ ପଟୁଆରରେ ସହର ପରିକ୍ରମା କରିବା ସହିତ ପହଞ୍ଚିଥିଲା ମା ଠାକୁରାଣୀଙ୍କର ଅସ୍ଥାୟୀ ପୀଠରେ। 100 ବର୍ଷରୁ ଅଧିକ ସମୟ ଧରି ଠାକୁରାଣୀ ଯାତ୍ରା ଅବସରରେ ବାହାରୁଥିବା ଏହି ବେଶ ଶାନ୍ତି ଓ ମୈତ୍ରୀର ବାଣୀ ପ୍ରଚାର କରେ।
ପ୍ରାୟ 40 ଜଣ ବାହାରୁଛନ୍ତି ଭେଷ। ଏଇଟା ପ୍ରାୟ ବ୍ରିଟିଶ ଅମଳରୁ ପ୍ରାୟ 195 ବର୍ଷ ହେଲାଣି ଆରମ୍ଭ ହେଇଛି। ଏଇଟା ଆମର ଗୋସାଇଁ ବାପା, ତାଙ୍କ ବାପାମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏବେ ଚଳି ଆସିଛି, ପରମ୍ପରା ଚଳି ଆସିଛି।
ସେତେବେଳେ ଯାତ୍ରାର ପରମ୍ପରା ଦେଖି ଯାତ୍ରାରେ ଗୋଟେ ଗୁରୁ ନାନକ ବେଶ ବାହାର କରିବା ପାଇଁ ନିଷ୍ପତ୍ତି ନେଇ ଆମର ପରମ୍ପରାରୁ ଏଇ 1915 ସାଲରୁ ଏଇ ବେଶଟାକୁ ଆମେ ପ୍ରଚଳିତ କରିକି ଆମର ପୂର୍ବପୁରୁଷ ଆସୁଥିଲେ, ଆମେ ବି ସେଟାକୁ ଆଗେଇକି ନେଉଛୁ। ଏ ବେଶର ମହତ୍ତ୍ୱ ହେଲା ହିଂସାରେ ଆମେ ଚାଲିବା ନାହିଁ, ଆମେ ଶାନ୍ତି ମୈତ୍ରୀ ବଜାୟ ରଖିବା ପାଇଁ ଏ ବେଶର ହେଉଛି ମୂଳ ତତ୍ତ୍ୱ।
ସେହିଭଳି ଆଉ ଏକ ଗଣବେଶ ହେଉଛି ଦାରିଦ୍ର୍ୟ ପଞ୍ଚାକ୍ଷର ବେଶ ବା ଲଣ୍ଡା ବେଶ। ବିଜିପୁର ଅଞ୍ଚଳରେ ଲୋକମାନେ ମୁଣ୍ଡକୁ ଲଣ୍ଡା କରି ଏହି ବେଶରେ ସାମିଲ ହୋଇଥାନ୍ତି। ମୁଣ୍ଡର ଚୁଟିକୁ ଭିନ୍ନ ଭିନ୍ନ ପ୍ରକାରରେ ସଜାଇଥାନ୍ତି ମାନସିକଧାରୀ। ଶରୀରରେ ଧଳା ଓ ଲାଲ ରଙ୍ଗର ଚିତା କାଟିଥାନ୍ତି। ପିଆଜ, ଆଳୁ ଏବଂ କଦଳୀରେ ତିଆରି ହୋଇଥିବା ରୁଦ୍ରାକ୍ଷ ମାଳ ଧାରଣ କରି ସହର ପରିକ୍ରମା କରିଥାନ୍ତି। 1933 ମସିହାଠାରୁ ଏହି ବେଶ ପାଳନ କରିଆସୁଛନ୍ତି ମାନସିକଧାରୀ।
ବିଜେପୁରର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆଉ ଅନ୍ୟାୟ ଅତ୍ୟାଚାର ଯେଉଁ କରୁଛି ମଠ ମହନ୍ତ ବାବାଜୀମାନେ, ତାକୁ କ୍ରିଟିସାଇଜ୍ ହେଇକି ଆମ ସବୁ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ଅଛି, ସେ ଗୀତ ଗୁଡ଼ାକ ବୋଲି ବୋଲି ଆମେ ଯାଉ। ଦାରିଦ୍ର୍ୟ ପଞ୍ଚାୟତ ପାର୍ଟି କଲେ ଆପଣ ଦେଖୁଛନ୍ତି ଯେ ଦରିଦ୍ର ଏଗୁଡ଼ା ଲୋକମାନେ ଯେମିତି ବାଳ ଫାଳ କାଟିକିରି ଏଗୁଡ଼ା କରିକି ନାନା ବିକୃତି ଅବସ୍ଥାରେ ରହନ୍ତି, ସେ ଅବସ୍ଥାରେ ସେମିତି ଦରିଦ୍ର ପଞ୍ଚାୟତ ପାର୍ଟିରେ ନ୍ୟାୟ ଦିଆହେଇଛି।
ମୋର ମା ନିଜେ ୟା ପାଇଁ ମାନସିକ କରୁଥିଲେ।
କ'ଣ ଅସୁବିଧା ହେଇଥିଲା?
କିଛି ନାହିଁ, ସେମିତି ଗୋଟେ ଶ୍ରଦ୍ଧାରେ ମା ବୁଢ଼ୀ ଠାକୁରାଣୀ ପାଖରେ ସେ ଶ୍ରଦ୍ଧାରେ କହିଥିଲେ କି ମୋର ପୁଅର ଯଦି କୌଣସି ପୁଅଟେ ଯାଇକି ଯଦି ଝିଅଟେ ହେବ ବୋଲେ ମୁଁ ତାକୁ 3 ବର୍ଷ ଲଣ୍ଡା ବେଶରେ ଧାରଣ କରିଗଲି।
ଠାକୁରାଣୀ ଯାତ୍ରା ଆହୁରି 3 ଦିନ ରହିଥିବା ବେଳେ ବିଭିନ୍ନ ସାହିରୁ ଏଭଳି ଗଣବେଶ ବାହାରି ଯାତ୍ରାରେ ମନୋରଞ୍ଜନ ସହ ସ୍ୱତନ୍ତ୍ର ବାର୍ତ୍ତା ଦେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।